Good morning, welcome back our channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 8ଟା। ତ ପତିଦେବ ଆମର ପଳେଇ ଗଲେଣି, ରେଡ଼ି ହେଇକି ପୁରା ଗାଧେଇ ପାଧେଇକି ଅଫିସ୍ ପଳେଇ ଗଲେଣି। ମୁଁ ବି ଗାଧେଇ ସାରିଲିଣି। ବାକି ଆଜି ଟିକେ ଭିଡ଼ିଓଟା ଲେଟ୍ରେ ହିଁ କରିଲି, କାହିଁକିନା ପୁରା ସକାଳୁ କରିନାହିଁ ଆଉ ଲେଟ୍ରେ ଟିକେ 8ଟା ବେଳେ କରୁଛି। ଆଉ ଠାକୁର ପୂଜା ତ ଆମର ହେବ ନାହିଁ, କାହିଁକିନା ଆମର ସେଠି ଶ୍ୱଶୁର ଘର ସାଇଡ଼୍ରେ ଜଣଙ୍କର ପିଲା ହେଇଛି, ଭାଇ ଘରିଆ, ତ ସେଥିଲାଗି ଆମର ଠାକୁର ପୂଜା ବନ୍ଦ। ଆଉ ମୋର ବି ସବୁ କାମ ସରିଗଲାଣି। ସବୁ ମାନେ କ'ଣ, ରୋଷେଇ କାମ ହେଇନାହିଁ। ଚାଲନ୍ତୁ ଆଜିର ରୋଷେଇ କାମ ଦେଖିବା କ'ଣ ହେଉଛି। ଆଜି ତ ଶୁକ୍ରବାର, ସମସ୍ତଙ୍କର ନନଭେଜ୍, ଆମର ବି ନନଭେଜ୍। ତ ଚାଲନ୍ତୁ, ଶିବାଂଶ ବାବା ବି ଆମର କ'ଣ କରୁଛନ୍ତି ସେଟା ବି ଦେଖିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ଆଉ ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଏଠି ଦେଖନ୍ତୁ, ଶିବାଂଶ ବାବା ଆମର, ତାଙ୍କୁ ନିଦ ଆସିଲାଣି, ବାବାକୁ ନିଦ ଆସିଲାଣି। ଆଉ ଏଠି ଝୁଙ୍କା ଧରି ସେ ଖେଳୁଛନ୍ତି। ଆଉ ତାଙ୍କୁ ଘୋଡ଼େଇଥିଲି, ସେ ବିଲକୁଲ ଘୋଡ଼ୁନାହାନ୍ତି। ଦେଖନ୍ତୁ, ମୁଁ ଯେତେ ଘୋଡ଼େଇବା ପାଇଁ ଚେଷ୍ଟା କଲା ବେଳକୁ ସେ ଟୋଟାଲ୍ ଘୋଡ଼ଉନାହାନ୍ତି ଆଉ ଗୋଡ଼ରେ ଗୋଇଠା ମାରିକି ବାହାର କରିଦେଉଛନ୍ତି। ବାବା, ଘୋଡ଼େଇ ପଡ଼, ଶୀତ। କାଲି ଗୋଟେ ପିଲା ରାତିରେ, ମାନେ ଏତେ ଗରମ, ତାଙ୍କୁ ଜ୍ୟାକେଟ୍ ଫାକେଟ୍ ସବୁ ପିନ୍ଧେଇ ଦେଇଥିଲି ଆଉ ପୁରା ପ୍ୟାକ୍ କରିଦେଇଥିଲି, କିନ୍ତୁ ସିଏ ଏତେ ଜୋରରେ କାନ୍ଦିଲେ ଯେ ଲାଷ୍ଟକୁ ବାଧ୍ୟ ହେଇକି ଖୋଲିବା ପାଇଁ ପଡ଼ିଲା। ଖାଲି ଦେହରେ ସେ ଶୋଇଲେ ଟୋଟାଲି, ମାନେ ଡ୍ରେସ୍ ପତ୍ର କିଛି ପିନ୍ଧିଲେନି, ଖାଲି ଡାଇପର୍ ପିନ୍ଧିକି ଶୋଇଛନ୍ତି ଖାଲିଟାରେ। ତାପରେ ମୁଁ ମୋର ରାତିରୁ, ମୋତେ ବି ଭଲ ଲାଗୁନି, ଥଣ୍ଡା ଲାଗିଯିବ ତାକୁ, ସେଥିଲାଗି ମୁଁ ମୋର ଯେତେ ବାର ବାର ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, ସେ ସେତେ ଗୋଇଠା ମାରିକି ବାହାର କରିଦେଉଛନ୍ତି। ବାବା, ମାସୁମ ବଚ୍ଚା କିଏ କିଏ, ଆମ ଗୁଜୁଟା, ଆମ ଗୁଡୁଲୁଟା, ଆମ ପୁଚୁଟୁଟା, ତାଙ୍କୁ ନିଦ ଆସିଲାଣି। ତେଲ ଫେଲ ତାଙ୍କୁ ମୁଁ ମାଲିସ କରିଦେଇଛି ସକାଳୁ, ମେଡ଼ିସିନ ପତ୍ର ସବୁ ଖୁଆଇ ଦେଇଛି, ଖାଲି ସେ ବାକି ରହିଲେ ଗାଧେଇବା। ଆଉ ମୁଁ ଯାଉଛି ଏବେ ରୋଷେଇ କରେ। ରୋଷେଇ କରୁ କରୁ ତାପରେ ରୋଷେଇ କରୁଥିବି, ତାପରେ ତାଙ୍କୁ 12ଟା ହେଲେ ଗାଧେଇ ଦେବି। ତ ଚାଲନ୍ତୁ ଆଉ ରୋଷେଇ ଷ୍ଟାର୍ଟ କରିବା, ବହୁତ ଲେଟ୍ ବି ହେଇଗଲାଣି ଆଜି। ଆଉ ଏଠି କପଡ଼ା ପକାଇ ଦେଇଛି ସଫା କରିବା ପାଇଁ। ବହୁତ ସାରା ଡେଲି ଡେଲି ଶିବାଂଶର ଏତେ କପଡ଼ା ନା, ମାନେ ଡେଲି ସଫା କରିବା ପାଇଁ ପଡ଼ୁଛି ଆଉ ବହୁତ ସାରା କପଡ଼ା। ଆଗରୁ ମୁଁ ସପ୍ତାହର ଗୋଟେ ଥର ମେସିନ୍ ଚଲାଏ, ଏବେ କିନ୍ତୁ ଡେଲି ଡେଲି ମେସିନ୍ ଚାଲିଛି, କାହିଁକିନା ବହୁତ ସାରା କପଡ଼ା ହେଇଯାଉଛି ଆଉ ସବୁବେଳେ ତ ଧୋଇବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ପତିଦେବ ଆମର କାଟି ଦେଇକି ପଳେଇଛନ୍ତି ପରିବା ପତ୍ର। ଆଉ ଏଠି ପତିଦେବ ମାଛ ନେଇ ଆସିଛନ୍ତି ବି। ଏଇଟା ବଢ଼ିଆ ମାଛଟା। ଏଇଟା କି ମାଛ କୁହନ୍ତି ଗୋଟେ, ପତିଦେବ କ'ଣ ଗୋଟେ କହୁଥିଲେ, ଏଇଟା ଯାହା ବି ହଉ, ଗୋଟାଏକୁ ଫ୍ରାଏ ହୁଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ସାରା କଣ୍ଟା ୟାର। ଆଉ ଏଠି ଡାଲମା ପାଇଁ ବି ଇଏ କରିଦେଇଛି। ଆଜି ବାସ୍ 2ଟା ତରକାରୀ ହେବ, ଡାଲମା ଆଉ ଏଠି ମାଛ ସୋରିଷ ଦେଇ ବାଟଣି ହେବ। ଯାଉଛି ଏବେ ଭାତ ବସେଇ ନିଏ। ଏଠି ବର୍ତ୍ତମାନ ଚାଉଳକୁ ଧୋଇ ନେବା। ଯାଉଛି ଜଲ୍ଦି ଜଲ୍ଦି ଭାତ ବସେଇ ଦିଏ। ଯେତେ ଜଲ୍ଦି କାମ ସାରିବି ନା, ସେତେ ଜଲ୍ଦି ଶିବାଂଶକୁ ଗାଧେଇ ଦେବି। ଏଠି ଭାତ ବସେଇ ନେଇଛି ଆଉ ଏଠି ଡାଲମା ପାଇଁ ଡାଲି ବି କ'ଣ ତ ପକାଇ ଦେଇଛି ପ୍ରେସରରେ। ଆଉ ଏଠି ସବୁ ପରିବା କଟା ହେଇକି ଅଛି। କ'ଣ କ'ଣ କାଟିଛନ୍ତି ପତିଦେବ? ବୋଇତାଳୁ, ବାଇଗଣ, ଆଳୁ ଆଉ ଗ୍ରୀନ୍ ମଟର ଆଉ ବାଇଗଣ, ଏଠି ଆମର ଗାଜର, ଫୁଲକୋବି, ବାସ୍ ଏତିକି ପ୍ରକାର ପଡ଼ିକି ଡାଲି ହେବ। ସରି, ଡାଲି ନୁହଁ, ଡାଲମା ହେବ। ତାପରେ ଯାଉଛି ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ। ଏଇ ଟାଇମ୍ରେ ବେଶୀ ଗ୍ରୀନ୍ ମଟର ମିଳେ ନା, ଶୀତ ଦିନରେ ଟିକେ ଗ୍ରୀନ୍ ମଟର ବହୁତ ସାରା ଭଲ ଲାଗେ ମୋତେ, ଛଡ଼େଇବା ପାଇଁ ଭଲ ଲାଗେ। ଏଠି ଡାଲମା ପାଇଁ ଏବେ ପ୍ରେସର୍ ମାରିଦେଉଛି। ଦେଖୁ ଚାଲନ୍ତୁ ଆପଣଙ୍କୁ କେଉଁଠି ଶୁଆଇଥିଲି କେମିତି ଭାବରେ ସେ ଗଡ଼ି ଗଡ଼ିକି ଯାଇକି ଦେଖନ୍ତୁ ସେପଟେ ଶୋଇଲାଣି। ବାବା, ସେପଟେ ଶୋଇପଡ଼ିଛ? ଏମିତି ସିଧାରେ ଶୁଆଇଥିଲି, ସେ ସେପଟେ ଯାଇକି ଶୋଇଛନ୍ତି। ପାଟିରେ ହାତ ନାହିଁ ବାବା। ପିଲାକୁ ଧରିଦେଲେ କେତେ ଶାନ୍ତି। ଓ ମାନେ ସବୁ ଖୁସି ମିଳିଯାଏ।
ଖାଲି ଟିକେ ତାକୁ ଜାବୁଡ଼ିକି ଧରି ନେଲେ। ଓ ନା, ଟିକେ ତାଙ୍କୁ ଏବେ ଧରିକି ମୁଁ ବୁଲାଏ। ଏଠି ଦେଖନ୍ତୁ, କ'ଣ ତ ଜାଗା ବୋଧେ ପ୍ଲଟିଂ ହେବ, ସେଥିପାଇଁ ଇଏ କରୁଛନ୍ତି, ସବୁ ଗଛ ଫଛ ସବୁ ଉପାଡ଼ି ପକାଉଛନ୍ତି ଦେଖନ୍ତୁ।
ଏଠି ଦେଖନ୍ତୁ, ଶିବାଂଶ ବାବା ଶୋଇପଡ଼ିଛନ୍ତି, ପୁଣି 2 ମିନିଟ୍ ଯାଇନଥିବ ଉଠି ପଡ଼ିବେ।
ଏଠି ଦେଖନ୍ତୁ, ମାଛକୁ ଭାଜି ନେଉଛି। ତାପରେ ଏଠି ଆମର ଡାଲମା ହେଇଯାଇଛି। ଆଉ ଏଠି ଆମର ଭାତ ବସିଛି। ମାଛଟା ବହୁତ ଟେଷ୍ଟ, ମାନେ ବହୁତ ସାରା କଣ୍ଟା ଥାଏ ନା, ସେଥିପାଇଁ ଯେଉଁ ମାଛରେ କଣ୍ଟା ଅଧିକା ଥାଏ, ମୋତେ ସେଇ ମାଛଟା ବହୁତ ବଢ଼ିଆ ଲାଗେ।
ମୁଁ କହୁଥିଲି ନା, ଶିବାଂଶ ବାବା 2 ମିନିଟ୍ ଯିବନି ଉଠି ପଡ଼ିବେ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ। ମାନେ ତାଙ୍କୁ ଏତେ ନିଦ କମ୍, ମାନେ ଭାବିପାରିବେନି। ଟିକେ ଖୋଡ଼ କିଣି ହେଲେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। ବାପରେ, କୁହନ୍ତୁନି। ଏଇ ରୁମ୍ ଭିତରକୁ ଖରା ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ସେଥିଲାଗି ତାକୁ ଏଇଠି ହିଁ ମୁଁ ସବୁବେଳେ ଗାଧଉଛି। ଥଣ୍ଡା ହେଉଥିଲା, ତାଙ୍କ ପ୍ୟାଣ୍ଟ ବି ଦେଖନ୍ତୁ ପିନ୍ଧେଇ ଦେଇଛି, ସକ୍ସ ବି ପିନ୍ଧେଇ ଦେଇଛି। ଆଉ ବାକି ସେ ଗାଧେଇବେ, ଗାଧେଇ ନାହାନ୍ତି ବିଲକୁଲ ବି। ଆଉ ଟିକେ 12ଟା ହେଇଗଲେ ଗାଧେଇବେ, ତାଙ୍କ ଟାଇମ୍ ସବୁବେଳେ 12ଟା ବେଳେ ହିଁ ସେ ଗାଧେଇବେ। ଆଉ ତାପରେ ଏଠି ଆମର ଦେଖନ୍ତୁ ଜାଗା ପ୍ଲଟିଂ ହେଉଛି, ସେଥିଲାଗି ହେବ ତ ସେଥିଲାଗି ଏଠି ଗଛ ସବୁ ଆସିକି କାଟି ସାରିଲାଣି JCB। ତ ଏଠି ଦେଖନ୍ତୁ, ପୁରା ବହୁତ ଗୁଡ଼ାଏ ଧୂଳି ପଡ଼ୁଛି, ମାନେ ପ୍ରବଳ, ମାନେ ଗଛ ଗୁଡ଼ା ପଡ଼ିଲା ବେଳକୁ ଧୂଳି ଜବରଦସ୍ତ ରୁମ୍କୁ ଧୂଳି ଆସୁଛି। ତ ସେଥିଲାଗି ଗଛ କଟା ଚାଲିଛି। ଏଠି ଆମର ବାବା ବର୍ତ୍ତମାନ ଖେଳୁଛନ୍ତି, ତାପରେ ଗାଧେଇବେ।
ଏଠି ମୋର ରୋଷେଇ କାମ ସରିଗଲାଣି, ଭାତ ହେଇସାରିଛି। ଏଠି ମାଛ ବାଟଣି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା, ଡେଲିସିୟସ୍। ଆଉ ଏଠି ଡାଲମା କରିଦେଇଛି, ଆଉ ସେଠି ଭାତ ଅଛି। ବାକି ଏଠି ବାସନ ଗୁଡ଼ାଏ ପଡ଼ିଛି, ତାକୁ ଏକା ସାଙ୍ଗରେ ଖାଇସାରିଲା ପରେ ଧୋଇବି। ପତିଦେବ ଆସିଲେ ତାପରେ ସାଙ୍ଗ ହେଇକି ଖାଇବା। ଶିବାଂଶ ବାବା, ଶିବାଂଶ ବାବା, ଦେଖନ୍ତୁ ଏଠି ଝରକା ଦେଇ ଦେଇଛି, ମାନେ ଗଛ କଟା ହେଉଛି ବୋଲି ବହୁତ ସାରା ଧୂଳି ସବୁ ଆସୁଛି, ସେଥିପାଇଁ ସବୁ ଝରକା ଦେଇ ଦେଇଛି। ତାପରେ ସେଠି କପଡ଼ା ବି ମେସିନ୍ରେ ସଫା ହେଇସାରିଛି, ବାକି ତାକୁ ଖାଲି ଶୁଖାଯିବ। କେତେ ସାରା କପଡ଼ା ଦେଖନ୍ତୁ।
ଶିବାଂଶ ବାବା କେମିତି କଥା ହେଉଛନ୍ତି ଦେଖନ୍ତୁ ତାଙ୍କ ଭାଷାରେ, ବହୁତ ବଢ଼ିଆ ଲାଗିବ, ଶୁଣନ୍ତୁ।
ଗେଲୁଟା, ଧନୁଟା।
ଏଠି ମୋର ଗୋଟେ ଦେଖନ୍ତୁ ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି, ତ ତାକୁ ଦେଖନ୍ତୁ ମୁଁ କାଟୁଛି ବର୍ତ୍ତମାନ କଇଁଚି ସାହାଯ୍ୟରେ। ତ କ'ଣ ଆସିଛି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଗୋଟେ ଅର୍ଡ଼ର କରିଥିଲି କାର୍ପେଟର, ତ ସେଇଟା ଯେହେତୁ ଥଣ୍ଡା ଦିନ ନା, ତ ତଳେ ପାଦ ସବୁ ପଡ଼ିଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ଫିର୍ ବି ଚପଲ ତ ମଡ଼ା ହେଇକି ଚଲା ହେଉଛି, କିନ୍ତୁ ହେଲେ ବି ଗୋଟେ ଭାବିଛି ପକେଇବି ବୋଲିକି, ତ ସେଥିପାଇଁ ଅର୍ଡ଼ର କରିଥିଲି ଦେଖନ୍ତୁ। ଆଉ ବହୁତ ଭଲ, କଲର୍ଟା ବି ବହୁତ ବଢ଼ିଆ ଆସିଥିଲା। ପୁଣି କିନ୍ତୁ ରିଟର୍ଣ୍ଣ କରିଦେଲି, କାହିଁକିନା ତା କ୍ୱାଲିଟି ବିଲକୁଲ ବି ଭଲ ନଥିଲା। କାହିଁକିନା ଏମିତି କେବେ ହୁଏ ନାହିଁ, ମୁଁ ଯେଉଁ ଜିନିଷ ବି ଅର୍ଡ଼ର କଲେ କରେ ବହୁତ ବଢ଼ିଆ ମାନେ ଆସେ, କିନ୍ତୁ ଏଇଟା ଭଲ ଆସିଲାନି, ସେଥିଲାଗି ରିଟର୍ଣ୍ଣ କରିବା ପାଇଁ ପଡ଼ିଲା, କରିଦେଲି ମଧ୍ୟ।
ଏଠି ଆମର ଶିବାଂଶ ବାବା ଉଠି ପଡ଼ିଲେ, କାହିଁକିନା 12ଟା ବେଳେ ମୁଁ ତାଙ୍କୁ ଗାଧେଇ ଦେଇକି, ଖୁଆଇ ଦେଇକି ଶୁଆଇ ଦେଇଥିଲି। ତ ସେଥିଲାଗି ଶୋଇଲା ପରେ ତାଙ୍କର ଦେଖନ୍ତୁ କଳା ଟିକା ମୁଁ ଲଗେଇ ଦେଇଛି, କାହିଁକିନା ଚାହିଁଥିବା ଅବସ୍ଥାରେ ବିଲକୁଲ ସିଏ ଦେଖେଇ ଦିଅନ୍ତି ନାହିଁ ଟିପା ଲଗେଇବା ପାଇଁ। ସେଥିଲାଗି ସେ ଶୋଇବା ଅବସ୍ଥାରେ ମୁଁ ଯାହା କରେ, ତାଙ୍କର ଯେକୌଣସି ଜିନିଷ, ନଖ କାଟିବା ହେଉ କି ମୁଣ୍ଡରେ କଳା ଟିକା, ଯାହା ବି ହେଲେ ଶୋଇବା ଅବସ୍ଥାରେ କରେ, ନହେଲେ ବିଲକୁଲ ସିଏ ଦେଖାନ୍ତିନି। ଆଉ ଏବେ ଉଠି ପଡ଼ିଲେ ଆମ ବାବା। ମୁଁ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ 2 ମିନିଟ୍ ପରେ। ଆଉ ଏତେ ତାଙ୍କର ମାନେ ନିଦଟା କମ୍, ଭାବିପାରିବେନି, ବହୁତ କମ୍ ନିଦ। ତ ସେଥିଲାଗି ମୁଁ ଯାହା ବି କାମ କରେ ଘରର, ତାଙ୍କର ମାନେ ଡୋର୍ଟା ଦେଇଦିଏ ରୁମ୍ର, ତ ତାପରେ ଯାଇ କାମ କରେ, ନହେଲେ ଶୁଣା ହେଇଯିବ ମାନେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। ତ ସେଥିଲାଗି ଦେଖନ୍ତୁ, ଏଠି ଉଠି ସାରିଲେଣି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛନ୍ତି। ତ ଆଜିର କାମ ଏତିକି ଥିଲା। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଠିକ୍ ଅଛି? ତ ଆପଣଙ୍କୁ ଅନୁରୋଧ, ନିହାତି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଭଲ ପାଇବା। ତ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ବି ବହୁତ ଭଲ ପାଇବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବେ ଆମେ ରହୁଛୁ, tata, bye bye, love you all.